କିଛି ଆମେ ପ୍ରଶ୍ନ ଉତ୍ଥାପନ କରୁଛୁ। ଯଦିଓ ଆମ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, କିନ୍ତୁ ତାହା ଯଥେଷ୍ଟ ନୁହଁ। ଏଇଥିପାଇଁ ସରକାର ଏଭଳି ଗୋପନୀୟ ଭାବରେ ଚତୁରତାର ସହ ଏ ଘୋଟାଲାଟି କରୁଛନ୍ତି ବା କରିବାକୁ ଯାଉଛନ୍ତି, କିନ୍ତୁ ଆମେ କହୁଛୁ ଅଲରେଡ଼ି ଆରମ୍ଭ ହୋଇଗଲାଣି। ତେଣୁ ଗଣମାଧ୍ୟମର ଦୃଷ୍ଟିକୁ ଆଣୁଛୁ, ଗଣମାଧ୍ୟମ ଟିକେ ଏ ସମ୍ପର୍କରେ ଦୃଷ୍ଟି ଦେବା ପାଇଁ ଯେ କାଳିଆ ଯୋଜନାକୁ ନେଇକି ଯେଉଁ IEC material, poster, banner, flags, stickers, vinyl flex, ଏସବୁ ପାଇଁ ରାଜ୍ୟ ସରକାର ଏକ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ବା RFP ଯାହାକୁ କୁହନ୍ତି, ଟେଣ୍ଡର ପାଇଁ ଏହାର ଏକ ବିଜ୍ଞାପନ ସରକାର ଦେଇଛନ୍ତି ଯେ ଯେଉଁମାନେ ଛାପିବେ ସେଇଭଳି ଟେଣ୍ଡର ଆହ୍ୱାନ କରିଛନ୍ତି। ପ୍ରଥମେ ଟେଣ୍ଡରଟାକୁ ତାରିଖ କରାଯାଇଥିଲା ଯେ 8 ଜାନୁଆରୀରେ ସବମିଶନ ହେବ, ଟେକ୍ନିକାଲ ବିଡ୍ ଖୋଲାଯିବ 8 ଜାନୁଆରୀରେ ଆଉ ଫାଇନାନ୍ସିଆଲ ବିଡ୍ ଖୋଲାଯିବ 10 ଜାନୁଆରୀରେ। ଏହାର ତାରିଖ ଘୁଞ୍ଚେଇଲେ, ଘୁଞ୍ଚେଇକି last date and time for submission of RFP ବା tender proposal in complete respect 11/1/2019 3ଟା ବେଳେ ଦାଖଲ କରିବେ ଆଉ ଖୋଲାଯିବ 11 ଜାନୁଆରୀ 2019 4ଟା ବେଳେ, ଅର୍ଥାତ୍ ଆଜି।
ଆଜି।
ସ୍ୱାଭାବିକ ଭାବରେ ଯାହା ବି ଯେଉଁମାନେ ଟେଣ୍ଡର ପକେଇଥିବେ ସେମାନଙ୍କ ଭିତରୁ L1 L2 ହେଲା ପରେ ସରକାର L1 ବା ଯାହାକୁ ସ୍ଥିର କରିବେ ତାକୁ ଦେବା ପରେ ତାପରେ ପ୍ରିଣ୍ଟିଂ କାମ ଆରମ୍ଭ ହେବ, ଛପାଛପି କାମ ଆରମ୍ଭ ହେବ, ନିଗୋସିଏସନ ପରେ, ଏଗ୍ରିମେଣ୍ଟ ସାଇନ୍ ହେବା ପରେ ବା ଟେଣ୍ଡର ଆୱାର୍ଡ ପରେ। କିନ୍ତୁ ଏବେ ବି ଚୁପଚାପ ଟେଣ୍ଡର ଫିକ୍ସିଂ ଚାଲିଛି। ଏ କାଳିଆ ଯୋଜନାରୁ ଆମ ପାଖକୁ କିଛି ଆଭାସ ଆସିଛି ଯେ ଆଜି 4ଟା ବେଳେ ଖୋଲାଯିବ, କିନ୍ତୁ ଏଭଳି କିଛି ଭିଡ଼ିଓ ଚିତ୍ର ପ୍ରିଣ୍ଟିଂ ପ୍ରେସ୍ର ଆମ ପାଖକୁ ଆସିଛି। ଏ ଭିଡ଼ିଓଟି କେବଳ ଆମେ ଦେଖାଉଛୁ ବୃହତ୍ତର ଓଡ଼ିଶାର ଜନସ୍ୱାର୍ଥ ଦୃଷ୍ଟିରୁ ଯେ ଅଲରେଡ଼ି କାମ ଦିଆ ସରିଲାଣି ଆଉ ମ୍ୟାସିଭ ସ୍କେଲରେ କାଳିଆର ଛପା ଚାଲିଛି। ତେଣୁ କଥା ଉଠୁଛି, ଯେତେବେଳେ ଟେଣ୍ଡର ସରିନାହିଁ ସେତେବେଳେ ଏ କାଳିଆର ଯେଉଁ ସ୍ପେସିଫିକେସନ ୟା ଦେହରେ ଦିଆଯାଇଛି ଟେଣ୍ଡର ପେପରରେ, ସମାନ ସ୍ପେସିଫିକେସନର ମ୍ୟାସିଭ ସ୍କେଲରେ ପ୍ରିଣ୍ଟିଂ ହେଉଛି। ସ୍ପେସିଫିକେସନ ହେଉଛି ଯେ ପୋଷ୍ଟର ଥିକନେସ୍ ହେଉଛି 64 to 70 GSM। ଯେଉଁମାନେ ପ୍ରିଣ୍ଟରେ ଅଛନ୍ତି ସେମାନେ ତୁରନ୍ତ ଏହାକୁ ବୁଝିପାରିବେ, ଧରିପାରିବେ। ସାଇଜ୍ ହେଉଛି 17 ଇଞ୍ଚ ଇଣ୍ଟୁ 22 ଇଞ୍ଚ। ଦେଖନ୍ତୁ, ଏସବୁ ବଡ଼ ବଡ଼ ପୋଷ୍ଟର ହେଉଛି। ଇଏ ସମାନ ବଡ଼ ବଡ଼ ପୋଷ୍ଟର 17 ଗୁଣନ 22ର। ଏ ଛୋଟ ପୋଷ୍ଟର A4 ହେଉନାହିଁ ଯେ ବ୍ୟକ୍ତିଗତ ସ୍ତରରେ କି ଡିପାର୍ଟମେଣ୍ଟ ଲାଗିବ। ଲିଫଲେଟ୍ ପାମ୍ପଲେଟ୍ ସମାନ 90 GSMର।
ପରିମାଣ କହିଦେଲ।
ଗ୍ଲସି ଆର୍ଟ ପେପର ଆଉ ଫ୍ଲେକ୍ସ ବୋର୍ଡସ୍, ବ୍ୟାନର୍ସ ମଧ୍ୟ ହେଉଛି ସେ ସମାନ। ଇଏ ଯେଉଁ କ୍ୱାଣ୍ଟିଟି ମୁଁ ଖାଲି କହିଦେଉଛି, ୱାଇ ଆମେ ଏଟାକୁ ଉଠେଇଲୁ, ଉଠେଇବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଚାଲିଛି ପୋଷ୍ଟର୍ସର, ଏମାନେ ମାଗିଛନ୍ତି 1 କୋଟି, 1 crore numbers of posters। ଗୋଟେ ପୋଷ୍ଟର ଯଦି 5 ଟଙ୍କା କି 10 ଟଙ୍କା ହେଲା, it becomes 10 crores immediately। Leaflets, pamphlets ହେଉଛି 50 ଲାକ୍ସ। ସେପଟେ ଫ୍ଲେକ୍ସ ବୋର୍ଡସ୍, ବ୍ୟାନର୍ସ ଯେଉଁଗୁଡ଼ା 15 ଗୁଣନ 8ରେ 240 GSMରେ, ଇଏ ହେଉଛି 15,000। If you calculate this, ହଁ, ଭିନାଇଲ୍ ଷ୍ଟିକର୍ସ ରହିଛି again 15,000। If you calculate this, total amount will be not less than 15 କୋଟି ଟଙ୍କା। ଇଏ କିନ୍ତୁ 4ଟା ବେଳେ ଓପନ୍ ହେବ। ଏବେ ଆମେ ଏଇଥିପାଇଁ ଦେଖାଉଛୁ, ଇଏ ଏକ ନିର୍ଦ୍ଦିଷ୍ଟ ବଡ଼ ପ୍ରେସ୍ରେ ଛପା ଚାଲିଛି। That means the tender fixing is already done and the work has already been awarded to a particular printer, ଯେଉଁମାନଙ୍କ ସହିତ ତାଙ୍କ ସାଣ୍ଟଗାଣ୍ଟ ଅଛି।
ଆଉ 4ଟା ବେଳେ ଖୋଲା ହେବାଟା କେବଳ ଏକ ଇଏ ପ୍ରଶାସନିକ ବାହାନା, ଟେକ୍ନିକାଲି ଆଉ ଲିଗାଲି କରେକ୍ଟ ହେବା ପାଇଁ ଏମାନେ ଖାଲି ରଖିବେ। ସୋ ଏଇଟା ଆମର ପ୍ରଶ୍ନ ଯେ ଭିତରେ କ'ଣ ଚାଲିଛି। ଏ ସରକାର ପିସି ଲେନଦେନର ଇଏ ଗୋଟେ କେବଳ ସ୍ୱରୂପ ଆପଣଙ୍କୁ ଦେବୁ। Thank you.